ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SS news 24x7କୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶର ଟପ୍ ନ୍ୟୁଜ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍।
ଆମେରିକା ଯିବା ସ୍ୱପ୍ନ ହେବ ମହଙ୍ଗା। ଟ୍ରମ୍ପ ବଢ଼ାଇଲେ ଭିସା ଫି, ଭାରତୀୟଙ୍କୁ ଝଟକା। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ସରକାର ଭିସା ନିୟମରେ ବଡ଼ ପରିବର୍ତ୍ତନ କରିବାର ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନ ଛାତ୍ର, IT professional, ଟୁରିଷ୍ଟଙ୍କ ପାଇଁ ଆମେରିକା ଯିବା ମହଙ୍ଗା କରିଦେଇଛନ୍ତି। ଏହି ଭିସା ସହ $250ର ଭିସା ଇଣ୍ଟିଗ୍ରିଟି ଫି ଦେବାକୁ ହେବ ଏବଂ ଏହି ନୂଆ ନିୟମ 2026ରୁ ଲାଗୁ ହେବ। ଏହି ନୂଆ ନିୟମର ପ୍ରଭାବ ଆମେରିକାରେ ଚାକିରି ସ୍ୱପ୍ନ ଦେଖୁଥିବା ଲକ୍ଷାଧିକ ଭାରତୀୟ ପ୍ରଫେସନାଲଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଟ୍ରମ୍ପ ସରକାରଙ୍କ ଏହି ନୂଆ ନିୟମକୁ ୱାନ୍ ବିଗ୍ ବ୍ୟୁଟିଫୁଲ୍ ଆଇନ ଅନୁସାରେ ଅଣାଯାଇଛି। ଏହି ନୂଆ ନିୟମର ପ୍ରଭାବ ସିଧା ଭାବରେ ଭାରତର ଲକ୍ଷାଧିକ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଯିଏକି ପ୍ରତିବର୍ଷ ଆମେରିକାରେ H-1B ଭିସାରେ ଚାକିରି କରିବାକୁ ଯାଆନ୍ତି, F1 ଭିସାରେ ପଢ଼ିବାକୁ ଯାଆନ୍ତି ଓ B1 B2 ଭିସାରେ ଟୁରିଷ୍ଟ କିମ୍ବା ବ୍ୟାପାରିକ ଯାତ୍ରାରେ ଯାଇଥାନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ନିୟମ, ଫେଲ୍ ହେଲେ ପୁଣି ପରୀକ୍ଷା ଦେବେ। ପଞ୍ଚମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ, ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଆଉ ଯାଇପାରିବେ ନାହିଁ। ଆଉ ଥରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। 2 ମାସ ଭିତରେ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଯଦି ପାସ୍ ହେବେ, ତେବେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବେ। ଫେଲ୍ ହେଲେ ସେହି ସମାନ ଶ୍ରେଣୀରେ ପୁଣି ଥରେ ପଢ଼ିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରେକର୍ଡ ସୃଷ୍ଟି କଲା ଓଡ଼ିଶା ସିନେମା ବୋଉ ବୁଟୁ ଭୂତ, 25 ଦିନରେ କଲା 15 କୋଟି ରୋଜଗାର। ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି। ଏହା ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ପାଲଟିଛି। ଏହି ହରର କମେଡି ଚଳଚ୍ଚିତ୍ରଟି 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଫିଲ୍ମକୁ ଦର୍ଶକଙ୍କ ଅଧିକ ମାତ୍ରାରେ ଭଲ ପାଇବା ଦେବା ସହ କାହାଣୀକୁ ଲୋକ ଅଧିକ ପସନ୍ଦ କରିଛନ୍ତି, ଯାହା ବର୍ତ୍ତମାନ ସମସ୍ତଙ୍କର ପସନ୍ଦ ପାଲଟିଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି ବିକି କୌଶଲଙ୍କ ଛାୱାକୁ ପରାସ୍ତ କରିଛି ଏବଂ ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ 25 ଦିନରେ 15.10 କୋଟିର ନେଟ୍ କଲେକ୍ସନ୍ କରିଛି। ଏହି ଫିଲ୍ମଟି ଓଡ଼ିଆ ସିନେମାରେ ଅନେକ ନୂତନ ରେକର୍ଡ ମଧ୍ୟ ସ୍ଥାପନ କରିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବଜାରକୁ ଆସିବ କି 50 ଟଙ୍କିଆ କଏନ୍? ହଁ, 50 ଟଙ୍କିଆ କଏନ୍କୁ ନେଇ ଏକ ବଡ଼ ଖବର ଆସିଛି। ବହୁତ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ବଜାରରେ 50 ଟଙ୍କିଆ ନୂଆ କଏନ୍ ଆସିବାକୁ ଯାଉଛି। ଏହାକୁ ନେଇକି ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କା କଏନ୍ ଆଣିବାର କୌଣସି ଯୋଜନା ନାହିଁ। 2022 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ ସାଧାରଣ ଜନତା 10 କିମ୍ବା 20 ଟଙ୍କିଆ ମୁଦ୍ରା ଅପେକ୍ଷା ନୋଟକୁ ଅଧିକ ପସନ୍ଦ କରୁଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏହି ତାରିଖରୁ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ନିକଟରେ ଦିଲ୍ଲୀ ସରକାର 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କାର୍ ଏବଂ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର୍ ଉପରୁ ପେଟ୍ରୋଲ ନ ଦେବା ନେଇ ଲାଗିଥିବା ପ୍ରତିବନ୍ଧକ ଉଠାଇ ଦେଇଥିଲେ। ହେଲେ ସୋମବାର ପୁଣି ସରକାରଙ୍କ ନିର୍ଦ୍ଦେଶ ବଦଳିଛି। ନଭେମ୍ବର 1 ତାରିଖରୁ ଏହି ବର୍ଗର ଗାଡ଼ିଗୁଡ଼ିକୁ ଆଉ ଇନ୍ଧନ ଭରିବାକୁ ଅନୁମତି ମିଳିବ ନାହିଁ ବୋଲି ଦିଲ୍ଲୀ ସରକାର କହିଛନ୍ତି। ସେହିଦିନ ଜାତୀୟ ରାଜଧାନୀ କ୍ଷେତ୍ରର ପାଞ୍ଚଟି ଜିଲ୍ଲାରେ ମଧ୍ୟ ଏହି କଟକଣା ଲାଗୁ ହେବ। ଜୁଲାଇ 1ରୁ ଏଣ୍ଡ ଅଫ୍ ଲାଇଫ୍ ଭେହିକିଲକୁ ଇନ୍ଧନ ନ ଦେବାକୁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତିକୁ ସମୀକ୍ଷା କରିବାକୁ ସରକାର ଚିଠି ଲେଖିବା ପରେ ମଙ୍ଗଳବାର ବାୟୁ ଗୁଣବତ୍ତା ପରିଚାଳନା ଆୟୋଗର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁରୋଧକୁ ଧ୍ୟାନରେ ରଖି ନଭେମ୍ବର 1 ତାରିଖରୁ ଦିଲ୍ଲୀ ଏନ୍ସିଆର୍ ସମସ୍ତ ଛଅଟି ସହରରେ ଏକକାଳୀନ ଇନ୍ଧନ ନିଷେଧ ଲାଗୁ କରିବା ଉଚିତ ବୋଲି ଆୟୋଗ ନିଷ୍ପତ୍ତି ନେଇଛନ୍ତି। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ଜୁଲାଇ 1 ତାରିଖରେ ଅଏଲ୍ ଗାଡ଼ିଗୁଡ଼ିକୁ ଇନ୍ଧନ ନ ଦେବାକୁ ନିଷ୍ପତ୍ତି ନେଇ ନିୟମ ଲାଗୁ କରିଥିଲେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲ ପମ୍ପଗୁଡ଼ିକ 10 ବର୍ଷରୁ ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଇନ୍ଧନ ଯୋଗାଇବ ନାହିଁ ବୋଲି ନିର୍ଦ୍ଦେଶ ହୋଇଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର। 1 ଲକ୍ଷ ଟଙ୍କା ଟପିବା ପରେ ଏଯାଏଁ ସୁନା ଦାମ ପ୍ରାୟ 2000 ଟଙ୍କା କମିଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 98,180 ଟଙ୍କା ରହିଛି। ଗତକାଲି 98,840 ଟଙ୍କା ଥିଲା। ଏଥିରେ 660 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 90,000 ଟଙ୍କା ରହିଛି। ଗତକାଲି 90,600 ଟଙ୍କା ଥିଲା। ଏଥିରେ 600 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,640 ଟଙ୍କା ରହିଛି। ଗତକାଲି 74,130 ଟଙ୍କା ଥିଲା। ଏଥିରେ 490 ଟଙ୍କା ହ୍ରାସ ହୋଇଛି।
ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 2 ଦିନରେ କରୋନା ନେଲା ତିନି ଜୀବନ, ପୁଣି କରୋନାରେ ଗଲା ଆଉ ତିନି ଜୀବନ। ମଧ୍ୟପ୍ରଦେଶ ଇନ୍ଦୋରରେ 48 ଘଣ୍ଟା ମଧ୍ୟରେ ଭାଇରସର ସଂକ୍ରମଣ ବୃଦ୍ଧି ପାଇଛି, ଯାହାପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଯାଇଛି। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମାଧବ ପ୍ରସାଦ ହାସାନୀ କହିଛନ୍ତି ଯେ ରବିବାର ଦିନ କରୋନା ଭାଇରସ ଯୋଗୁଁ 64 ବର୍ଷୀୟ ମହିଳା ଏବଂ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କ ବ୍ୟତୀତ ସୋମବାର ଦିନ 50 ବର୍ଷୀୟ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଡେଲାଙ୍ଗରେ ବାର୍ଡ ଫ୍ଲୁ ଆଶଙ୍କା, ଅଭିଯୋଗ କରିଲେ କୁକୁଡ଼ା ଚାଷୀ। ଡେଲାଙ୍ଗରେ ବହୁ ସଂଖ୍ୟାରେ କୁକୁଡ଼ା ମରୁଥିବା ନେଇ ବାର୍ଡ ଫ୍ଲୁ ରୋଗ ଆଶଙ୍କା କରାଯାଉଛି। 2 ଦିନ ହେଲାଣି ଡେଲାଙ୍ଗ ଅଞ୍ଚଳରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ କୁକୁଡ଼ା ଚାଷୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଥିବା ବେଳେ ସମଗ୍ର ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ସଂକ୍ରମଣ ନେଇ ଚାଷୀ ଆଶଙ୍କା କରିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଝାଡ଼ପଡ଼ା ଜେଲରୁ ବାହାରିଲେ ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ବୁଧବାର ଜେଲରୁ ମୁକୁଳିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ ବୁଧବାର ଜାମିନ ପ୍ରଦାନ କରିଥିଲେ। ଜଣେ ଜାମିନଦାର ଓ 30,000 ଟଙ୍କା ବଦଳରେ ତାଙ୍କୁ ଜାମିନ ମିଳିଛି। ଗତ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ଜଗନ୍ନାଥ ପ୍ରଧାନ ଡିସିପି କାର୍ଯ୍ୟାଳୟ ପହଞ୍ଚି ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏହାପରେ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଜଗନ୍ନାଥଙ୍କୁ 14 ଦିନିଆ ବିଚାର ବିଭାଗ ହାଜତରେ ଝାରପଡ଼ା ଜେଲକୁ ପଠାଯାଇଥିଲା। କିନ୍ତୁ ବୁଧବାର ଦିନ ଜଗନ୍ନାଥ ପ୍ରଧାନ ବୁଧବାର ଦିନ ଜେଲରୁ ମୁକୁଳିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ପଶିଲେ ଚାରି ଯୁବକ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଉଠିଛି। ଦକ୍ଷିଣଦ୍ୱାର ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ଚାରି ଜଣ ଯୁବକ ପ୍ରବେଶ କରିଥିଲେ। କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଯୁବକମାନେ ମେଘନାଦ ପାଚେରୀ ଡେଇଁ ପ୍ରବେଶ କରିଥିଲେ, ତାହାକୁ ନେଇ ସବୁଠି ପ୍ରଶ୍ନ ଉଠୁଛି। ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। ସେ କହିଛନ୍ତି, ମେଘନାଦ ପାଚେରୀ କଡ଼ରେ ମାଟି କିଏ ପକାଇଥିଲା ତାର ତଦନ୍ତ ହେବ। ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପିନାକୀ ମିଶ୍ର କହିଛନ୍ତି।
ଏଭଳି ଭାବରେ ଆମ ଭିଡ଼ିଓ ସହିତ ଯୋଡ଼ି ରହିବା ପାଇଁ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।